ଗୋଟେ ଛତୁ ରେସିପି ଦେଖେଇଛି। ତ ଆଜି ଆମେ ଛତୁର ରେସିପି ଆଉ ଗୋଟେ ମୁଁ କରିବାକୁ ଯାଉଛି।
କିନ୍ତୁ ମୁଁ କିଛି କଟା ପିଆଜ କାଟିଦେଇଛି, ଆଉ କିଛି ଅଦା ଆଉ ରସୁଣ ଆଉ ପିଆଜ ତାକୁ ଏମିତି ଭଲ ଭାବରେ ଅଧା ଅଧା ଛେଚା କରି ରଖିଦେଇଛି, ଆଉ କଞ୍ଚା ଲଙ୍କା। ତ ମୁଁ ଏଇଟା ଏବେ କରିବାକୁ ଯାଉଛି। ଆପଣ ଦେଖିପାରୁଥିବେ, ଯେଉଁ ଛତୁର ଲାଷ୍ଟ ନାଡ଼, ଯେଉଁ ମୋଟା ମୋଟା ତାର ଡେମ୍ଫ ସେକୁ କାଟି ଦେଇଛି। ଆଉ ଯେଉଁ ଛତୁର କହନ୍ତି ଏଇଟା ଚୋପା ଲାଷ୍ଟକୁ ଲାଗିଥାଏ ନା କ'ଣ, ସେଗୁଡ଼ିକ ଏଇଠି ତାର ଏଇଟାକୁ ମୁଁ ଅଲଗା ଭାଜି ଗୋଟେ ରଖିଛି। ତ ଆକୁ ବି ଆମେ ଭାଜିବା। ଫାଷ୍ଟ କଡ଼େଇରେ ଆମେ ତେଲ ପକାଇବା। ତେଲକୁ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଯିବ, ତାପରେ ଏଥିରେ କିଛି ଫୁଟଣ ଆଡ଼୍ କରିଦେବା। ପିଆଜଟା ବ୍ରାଉନ୍ କରି ରଖିବି। ତାପରେ କିଛି ଅଦା ରସୁଣ ପେଷ୍ଟ ପକାଇବା। ତା ସହିତ ଆଉ କିଛି ପିଆଜ ପେଷ୍ଟ ପକାଇବା। ମସଲା କିଛି ଲୁଣ ଆଡ଼୍ କରିବା ଆମେ। ମୁଁ ଲୁଣ ପକାଇ ଦେଇଛି, ତ ଆଉ ଆବଶ୍ୟକତା ଯେତିକି ଆବଶ୍ୟକ। ତାପରେ କିଛି ହଳଦୀ ଆଡ଼୍ କରିବା। ତାକୁ ମିକ୍ସ କରିବା। ଯେହେତୁ ମସଲା ହେଇଗଲା, ତାପରେ ଆମେ ଛତୁ ଯେଉଁ ନାଡ଼ ଜିନିଷ ଆଉ ଯେଉଁ ତା ଲାଷ୍ଟ ଜିନିଷଟା ଆଉ ତାର ପକାଇଦେବା। ଟିକେ ଆମେ ଛତୁକୁ ଟିକେ ଗୋଳେଇଦେବା, ସେଥିରେ ପାଣି ଦେବା।
ମୋର ହେଇଗଲା ମୋର ଛତୁ ଭଜା କମ୍ପ୍ଲିଟ୍। ତାକୁ କାଢ଼ିଦେବା। ଦେଖିପାରୁଥିବେ, ପୁରା କୁଡ଼କୁଡ଼ ହେଇଯାଇଛି।
ଆମର ଛତୁର ଯେଉଁ ପୁରା ଲାଷ୍ଟ ନାଡ଼ ଆଉ ଯେଉଁ ତାର ବାହାରିଥାଏ ଯେଉଁ ପାର।